ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର କୃଷି ଓ କୃଷକର ବିକାଶ ପାଇଁ ଥିବା ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟରେ ତାଲାବନ୍ଦ ଯୋଗୁଁ ଦୀର୍ଘ ଦିନ ଧରି ଅଚଳ ଅବସ୍ଥା ଲାଗି ରହିଥିବା ବେଳେ ଆଜି ଖୋଲିଲା ତାଲା, ଦୂର ହୋଇଛି ଅଚଳ ଅବସ୍ଥା। ସୂଚନା ଅନୁଯାୟୀ, ବାହାଡ଼ଝୋଲା ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଦାୟିତ୍ୱରେ ଥିବା ବିଷ୍ଣୁ ପ୍ରସାଦ ନିଶଙ୍କ ଆର୍ଥିକ ଅନିୟମିତତା, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଓ ପରିଚାଳନା କମିଟିକୁ ଅବମାନନା ଇତ୍ୟାଦି ଅଭିଯୋଗରେ କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ। ହେଲେ ସମିତି ସମ୍ପାଦକ ଶ୍ରୀ ନିଶଙ୍କ ନିଲମ୍ବିତ ହେବା ପରଠାରୁ ନୂତନ ସମ୍ପାଦକ ଯୋଗ ନ ଦେବାରୁ ଏହି ସମିତି ଉପରେ ନିର୍ଭର କରୁଥିବା ପଞ୍ଚାୟତର ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ସମିତିରେ ନୂତନ ସମ୍ପାଦକ ନିଯୁକ୍ତି ସହିତ ସମିତି ସୁପରିଚାଳନା ପାଇଁ ଚାଷୀ ଓ ପରିଚାଳନା ପରିଷଦର ସଦସ୍ୟମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ନୂତନ ସମ୍ପାଦକ ନିଯୁକ୍ତି ଦିଆ ନଯିବା ଚାଷୀ ଓ ପରିଚାଳନା ପରିଷଦର ସଦସ୍ୟମାନେ ସମିତି କାର୍ଯ୍ୟାଳୟରେ ତାଲା ପକାଇ ଦୀର୍ଘଦିନ ଧରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ, ଯାହାକି ବିଭିନ୍ନ ଗଣମାଧ୍ୟମ ବାରମ୍ବାର ପ୍ରସାରିତ ହୋଇଥିଲା। ଚାଷୀଙ୍କ ଧାରଣା 19 ଦିନରେ ପହଞ୍ଚିବା ପରେ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ ନୟାଗଡ଼ ଜିଲ୍ଲା ସମବାୟ ଉପନିବନ୍ଧକ ଶ୍ରୀ ଅନନ୍ତ ଚରଣ ନାୟକ ଧାରଣାସ୍ଥଳରେ ପହଞ୍ଚି ଧାରଣାରତ ଚାଷୀଙ୍କୁ ବୁଝାସୁଝା କରିବା ସହ ଶୀଘ୍ର ଜଣେ ବ୍ୟାଙ୍କ ସୁପରଭାଇଜର ସମିତିରେ ଯୋଗଦେବେ ଏବଂ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଂସଦ ଓ ଉପନିବନ୍ଧକ କହିଥିଲେ ଏବଂ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ହେଲେ କେହି ବ୍ୟାଙ୍କ ସୁପରଭାଇଜର କିମ୍ବା ନୂତନ ସମ୍ପାଦକଙ୍କୁ ନିଯୁକ୍ତି ନ ଦିଆଯିବାରୁ ଆଜି ପର୍ଯ୍ୟନ୍ତ 2 ମାସର ଉର୍ଦ୍ଧ୍ୱ ହେବ ସମିତି କାର୍ଯ୍ୟାଳୟ ତାଲାବନ୍ଦ ହୋଇ ଅଚଳ ଅବସ୍ଥା ଲାଗି ରହିଥିଲା। ହେଲେ ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ନୟାଗଡ଼, ଚିଠି ନମ୍ବର 2447, ଡିସେମ୍ବର 24 ତାରିଖ ଅନୁଯାୟୀ କଇଥପଲ୍ଲୀ ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟରତ ସମ୍ପାଦକ ଆଶୁତୋଷ ସାହୁଙ୍କୁ ବାହାଡ଼ଝୋଲା ପ୍ରାଥମିକ କୃଷି ସମବାୟ ସମିତି ଅତିରିକ୍ତ ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କଇଥପଲ୍ଲୀ ସମିତି ସମ୍ପାଦକ ଆଶୁତୋଷ ଆଜି ବିଧିବଦ୍ଧ ଭାବେ ସମିତି ପରିଚାଳନା ପରିଷଦର ଉପସ୍ଥିତିରେ ବାହାଡ଼ଝୋଲା ପାକ୍ସରେ ଯୋଗ ଦେଇଛନ୍ତି। ଆଜି ସମିତିରୁ ତାଲା ଖୋଲିବା ସହ ସମିତିରେ ଲାଗି ରହିଥିବା ଅଚଳ ଅବସ୍ଥା ଦୂର ହୋଇଛି। ସମ୍ପାଦକ ଶ୍ରୀ ସାହୁ କାର୍ଯ୍ୟରେ ଯୋଗ ଦେବା ପରେ ସମିତିରେ ପଞ୍ଜୀକୃତ ଚାଷୀମାନଙ୍କ ଠାରୁ ଧାନ କ୍ରୟ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଏଗ୍ରିମେଣ୍ଟ କରିଥିବାର ଜାଣିବାକୁ ମିଳିଛି। ଆଗାମୀ ଦିନରେ ବିଭାଗୀୟ ନିୟମ ଅନୁସାରେ ସମିତିରୁ ଚାଷୀମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ସମ୍ପାଦକ ଶ୍ରୀ ସାହୁ ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟ?
ସୂର୍ଯ୍ୟନାରାୟଣ ସାହୁ, ଏହି ସମବାୟର ପ୍ରେସିଡେଣ୍ଟ।
ଦେଖିବା, ଆଜି ଅନେକ ଦିନ ପରେ ସମବାୟ ତାଲା ଖୋଲିଲା, ତାପରେ କଣ କହିବେ?
ଯାହା ହଉ, ବିଳମ୍ବ ହେଲେ ମଧ୍ୟ ମାନ୍ୟବର ସାଂସଦ ଏବଂ ମାନ୍ୟବର ଡିଆର୍ଏସ୍ କହିକି ଯାଇଥିଲେ, କିନ୍ତୁ ବହୁତ ବିଳମ୍ବ ହେଲେ ମଧ୍ୟ ଯାହା ହଉ ଆଜି ଖୋଲିଛନ୍ତି। ତେଣୁକରି ଆମେ ତାଙ୍କୁ ସାଧୁବାଦ ଜଣାଇବା। ଲେଟ୍ରେ ମଧ୍ୟ ସାଧୁବାଦ ଜଣାଇବା ପଡ଼ିବ, ଯାହା ଲେଟ୍ ପଛେ ଖୋଲିଲେ, ଆଉ କ'ଣ।
ଏଥିରେ ଆପଣ ଖୁସି ତ ଏଥର?
ଖୁସି କ'ଣ, କେମିତି କାମ ସୁଚାରୁ ରୂପେ ଚାଲିବ, କେମିତି ଏରିଆର ଉନ୍ନତି ହେବ, ସେଥିରେ ମୁଁ ଖୁସି ହେବି। ଖାଲି ତାଲା ଖୋଲିଲେ କ'ଣ ହେବ? ଜନସାଧାରଣ କାମ ହେଲେ ମୁଁ ସେଥିରେ ଖୁସି ହେବି।
ମଣ୍ଡି ଯେଉଁ କୃଷକମାନଙ୍କର ହେବା କଥା ଅନଲାଇନ୍ ହେଇଯାଇଥିଲା, ଯେଉଁ ଆସିବା କଥା କ'ଣ?
ଟୋକନ।
ଆପଣଙ୍କର?
ଟୋକନ।
ଟୋକନ ତାପରେ କ'ଣ?
ବର୍ତ୍ତମାନ ଆମର ତ ଆଜି ଖୋଲିଲା। ବର୍ତ୍ତମାନ ଆମର ମିଲର ମାନଙ୍କର ଫାଇନାଲ୍ ହେଇନା। ମିଲର ମାନ ଫାଇନାଲ୍ ହେଲା ପରେ ଯେଉଁ ଟୋକନ ଆସିଛି, ଆମର ବି ଗୋଟେ ଆରଟି ବର୍ତ୍ତମାନ ସେକ୍ରେଟାରୀ ଆସିଛନ୍ତି, ଯାହାକି ଆଶୁତୋଷ। ବର୍ତ୍ତମାନ ଯାହା ସେ ବି ଆକ୍ଟିଭ ଅଛି ପିଲା ସେ। ମୁଁ ସୁଚାରୁ ରୂପରେ ଚାଲିଲା ପାଇଁ ମୋର ବିଶ୍ୱାସ ଅଛି ଯେ ଏ ବହୁତ ସୁନ୍ଦର ଭାବରେ ଚାଲିବ।
ଆଉ ତୁ ତୁ ମେମେ ହେବାର କାରଣ ନାହିଁ?
କାହିଁ, ପିଲା ଆକ୍ଟିଭ ଅଛି, ଆଉ ତୁ ତୁ ମେମେ ହେବାର କାରଣ ଅଛି? ୟଙ୍ଗ ପିଲା, କାମ ହେବ ଆଉ।
ପରିଚୟଟା?
ମାନେ ଆଶୁତୋଷ ସାହୁ, ପ୍ରେଜେଣ୍ଟଲି କଇଠପଲ୍ଲୀ ସୋସାଇଟିରେ ସେକ୍ରେଟାରୀ ଅଛି। ବର୍ତ୍ତମାନ ଆଜି ଆଡ଼ିସନାଲ୍ ଚାର୍ଜ ନେଇଛି ବାହାଡ଼ଝୋଲା ସୋସାଇଟି।
ଏଇଠି ଅର୍ଡ଼ର ହେଇଛି କେତେ ଦିନ ପାଇଁ ନା ସେମାନେ ସବୁଦିନ ପାଇଁ?
ସେ ଆମ ଇନଚାର୍ଜ ସେକ୍ରେଟାରୀ ବର୍ତ୍ତମାନ ଅଛି। ଏଆର୍ସିଏସ୍ଙ୍କ ନେକ୍ସଟ ଅର୍ଡ଼ର ପର୍ଯ୍ୟନ୍ତ ମୁଁ ଏଠି ଅଛି।
ଆପଣଙ୍କ ପରିଚୟଟା?
Prahlad Sahu, retired high school head master.
ଦେଖିବା, ଆଜି ଦୀର୍ଘ ଦିନ ପରେ ଆଜି ସମବାୟ ଖୋଲିଲା, ତାଲା ଖୋଲିଲା।
ନାଇଁ, ଜନସାଧାରଣ ବାହାଡ଼ଝୋଲାର ଅପେକ୍ଷା କରିକି ଥିଲେ କେଉଁଦିନ ଖୋଲୁଛି। 2 ମାସ ହେଲା ବନ୍ଦ ହେଇଥିଲା, ଆଜି ଯାହା ହଉ ଖୋଲିଲା।
ସମସ୍ତଙ୍କୁ ଜଣାଇ, ଏପର୍ଯ୍ୟନ୍ତ ସମସ୍ତେ ଜାଣିନାହାନ୍ତି ଖୋଲିଲାଣି ବୋଲି। ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ଟିକେ ଜଣେଇଦେବା। ଯେମିତି ହେଲେ ମୁଁ ନିଜେ ଯାଇକି ବି ଲୋକଙ୍କୁ କହିଦେବି ଯେ ସୋସାଇଟି ଖୋଲିଲାଣି। ବାକି ସୁରୁଖୁରୁରେ ଚାଲୁ। ମଣ୍ଡି କାମ ଅଛି, ସେଇଟା କେମିତି ସୁରୁଖୁରୁରେ ଚାଲିବ। ଆଉ ବି ବଡ଼ କାମ ଗୋଟେ ଅଛି। ମୁଁ ପ୍ରେସିଡେଣ୍ଟ ମହୋଦୟଙ୍କୁ ଅନୁରୋଧ କରିବି, କମିଟି ମେମ୍ବରମାନଙ୍କୁ, ଯେ ପଛପଟ ଘରଟା ଯେମିତି କମ୍ପ୍ଲିଟ୍ ହେବ ଏବଂ ସେଇଠିକି ସେଇ ନୂଆ ଘରକୁ ସିଫ୍ଟ ହେବ ଅଫିସ୍। ଆଉ ଗୋଟେ ବଡ଼ ଇସ୍ୟୁ ରହୁଛି, ମୁଁ ସଦାବେଳେ ଯେଉଁ ମଣ୍ଡି ଖୋଲିବା ପୂର୍ବରୁ RMC ବାହାଡ଼ାଝୋଲା ନୟାଗଡ଼ ଅଫିସରେ ଗୋଟେ ମିଟିଂ ହେଉଛି, ସେଇଠି ବାହାଡ଼ଝୋଲାର ଜଣେ ହେଲେ ଚାଷୀ ଯାଉନାହାନ୍ତି। ଏଇଟା ବଡ଼ ଦୁଃଖର କଥା। ମୁଁ ସେଇଠି ରହୁଛି, ସେଇଠି ବାଲୁଗାଁ ଚାଷୀ ରହୁଛନ୍ତି, ନୟାଗଡ଼ ଚାଷୀ ରହୁଛନ୍ତି। ସେମାନେ କାଟ ଛାଟ ବାବଦରେ ବିଭିନ୍ନ ପ୍ରଶ୍ନ କରୁଛନ୍ତି, ADM ପ୍ରିଜାଇଡ଼ କରୁଛନ୍ତି ମିଟିଂ। ଆମ ବାହାଡ଼ଝୋଲାରେ RMC ଥାଇକିରି ବାହାଡ଼ଝୋଲାର ଚାଷୀମାନେ ଟିକେ ସକ୍ରିୟ ହେଉନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଆଜି ତ ମିଟିଂ ଚାଲିଛି ଏବେ, ଆଜି ତ ଆଉ ଯାଇପାରିବେନି। ନେକ୍ସଟ ମିଟିଂ ଯେଉଁଟା ମଣ୍ଡି ପୂର୍ବରୁ ଗୋଟେ ମିଟିଂ ହୁଏ ନୟାଗଡ଼ରେ, ସେଇଠିକି ବାହାଡ଼ଝୋଲାର 5-7 ଜଣ ଚାଷୀ ଯିବେ, ଯାହା ବି କହିପାରିବେ, କିଛି ଅସୁବିଧା ନାହିଁ। ହଉ, ଧନ୍ୟବାଦ। ଆଜି ଖୋଲିଗଲା, ବହୁତ ଖୁସି ଏବଂ ଜନସାଧାରଣଙ୍କୁ ଜଣାଇ ଦିଅନ୍ତୁ ଆପଣମାନେ।
ଆପଣ ଆଶା ରଖୁଛନ୍ତି ଆ ପରେ ସୁରୁଖୁରୁରେ ଚାଲିବ ସୋସାଇଟି?
ଚଲେଇବା ଆମେ, ଚାଲିବନି ବୋଲେ ଆମେ ସହଯୋଗ କରିବା। ଚଲେଇବା, ଚାଲିବ, ମୁଁ ଆଶା କରୁଛି ଚାଲିବ।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।